ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମଙ୍କ ନାମ ଜପ କରିବା ଦ୍ୱାରା ଜୀବନରୁ ସମସ୍ତ ଦୁଃଖ ଦୂର ହୋଇଥାଏ। ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର ମଧ୍ୟରୁ ଭଗବାନ ଶ୍ରୀରାମ ଅନ୍ୟତମ, ଯାହାଙ୍କ ଆଶୀର୍ବାଦ ଜଗତର ସମସ୍ତ ଜୀବଜନ୍ତୁଙ୍କ ଉପରେ ରହିଥାଏ। ମାତ୍ର ଏମିତି କିଛି ସ୍ୱତନ୍ତ୍ର ରାଶି ରହିଛି ଯେଉଁମାନଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର ସ୍ୱତନ୍ତ୍ର କୃପା ବା ଆଶୀର୍ବାଦ ରହିଥାଏ। ତେବେ ଆସନ୍ତୁ ସେହିସବୁ ରାଶିଗୁଡ଼ିକ ବିଷୟରେ ଜାଣିବା। ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୀନ ରାଶିର ଶାସକ ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶ୍ରୀରାମଙ୍କ ଆଶୀର୍ବାଦ ସର୍ବଦା ମୀନ ରାଶିର ଲୋକଙ୍କ ଉପରେ ରହିଥାଏ। ଶ୍ରୀରାମଙ୍କ ଅନୁଗ୍ରହରେ ଏହି ରାଶିର ଲୋକଙ୍କ ଜୀବନରେ ଧନ ଏବଂ ସମୃଦ୍ଧତା ବୃଦ୍ଧି ପାଇଥାଏ। ତେଣୁ ମୀନ ରାଶିର ଲୋକମାନେ ସମାଜରେ ଉଚ୍ଚ ପଦ, ଖ୍ୟାତି ଏବଂ ପ୍ରତିଷ୍ଠା ପାଆନ୍ତି। ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳା ରାଶିର ଲୋକମାନେ ମଧ୍ୟ ଭଗବାନ ଶ୍ରୀରାମଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ କରନ୍ତି। ଏହି ରାଶିର ଲୋକମାନେ ବହୁତ ଧାର୍ମିକ ଅଟନ୍ତି। ସେମାନେ ଅନେକ ପ୍ରକାର ଧାର୍ମିକ ଏବଂ ସାମାଜିକ ସେବା କାର୍ଯ୍ୟକଳାପରେ ଜଡ଼ିତ ରହିଥାନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ତୁଳା ରାଶିର ଲୋକମାନେ ଧାର୍ମିକ ଶକ୍ତି ଏବଂ ଉଚ୍ଚ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥାନ୍ତି। ଏହି ରାଶିର ଲୋକମାନେ କଠିନ ପରିସ୍ଥିତିରେ ରାଗିଯାଆନ୍ତି ଓ ବ୍ୟତିବ୍ରସ୍ତ ହୋଇପଡ଼ନ୍ତି। ମିଥୁନ ରାଶି। ଏହି ରାଶିର ଲୋକମାନେ ମଧ୍ୟ ରଘୁପତିଙ୍କର ପ୍ରିୟ ବୋଲି ବିଶ୍ୱାସ କରାଯାଏ। ପ୍ରଭୁ ଶ୍ରୀରାମ ନିଜେ ସେମାନଙ୍କୁ ଜୀବନରେ ଆସୁଥିବା ଅସୁବିଧାରୁ ରକ୍ଷା କରନ୍ତି। ମିଥୁନ ରାଶିର ଲୋକମାନେ ସାଧାରଣତଃ ସମାଜରେ ଉଚ୍ଚ ପଦ ପ୍ରାପ୍ତ କରନ୍ତି। ବହୁତ କଷ୍ଟ କିମ୍ବା ସଙ୍କଟ ସମୟରେ କେବଳ ରାମଙ୍କ ନାମ ଆଧାରରେ ଯେକୌଣସି ବିପଦକୁ ଦୂର କରାଯାଇପାରିବ। ଏହି ଲୋକମାନେ ଜୀବନରେ ବଡ଼ ସଫଳତା ଏବଂ ଖ୍ୟାତି ହାସଲ କରନ୍ତି। କର୍କଟ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ଲୋକମାନେ ମଧ୍ୟ ଭଗବାନ ଶ୍ରୀରାମଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଭଗବାନ ଶ୍ରୀରାମଙ୍କ କୃପାରୁ ଏହି ଲୋକମାନେ ଭାଗ୍ୟର ସମର୍ଥନ ପାଆନ୍ତି। କେବଳ ଏତିକି ନୁହେଁ, ଏହି ଲୋକମାନେ ଲୋକପ୍ରିୟତା ଏବଂ ପ୍ରତିଷ୍ଠା ବି ପାଆନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ପ୍ରଭୁ ରାମଙ୍କ କୃପାରୁ ନିଜ କର୍ମକ୍ଷେତ୍ରରେ ଉନ୍ନତି କରିବାର ସୁଯୋଗ ପାଆନ୍ତି। ପରିବାରରେ ସବୁବେଳେ ଖୁସିର ବାତାବରଣ ରହିଥାଏ। କୁମ୍ଭ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଲୋକମାନେ ଖୁବ୍ ପରିଶ୍ରମୀ। କୁମ୍ଭ ରାଶିର ଲୋକମାନେ ଶ୍ରୀରାମଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଭଗବାନ ଶ୍ରୀରାମଙ୍କ କୃପା ଏବଂ ସେମାନଙ୍କର କଠିନ ପରିଶ୍ରମ ଦ୍ୱାରା ଏହି ଲୋକମାନେ ଜୀବନରେ ବହୁତ ବଡ଼ ସଫଳତା ହାସଲ କରନ୍ତି। ରାମଙ୍କ ଅନୁଗ୍ରହରେ ଖରାପ ସମୟ ଆସିଲେ ମଧ୍ୟ ସେମାନେ ଭାଙ୍ଗି ପଡ଼ନ୍ତି ନାହିଁ। ସେମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ କଠିନ ସମୟ ମଧ୍ୟରେ କିପରି ବଞ୍ଚିବେ ତାହା ସେମାନେ ଜାଣନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଶେୟାର କରନ୍ତୁ।